ଭଦ୍ରକ ପୋଲିସ ପକ୍ଷରୁ ଶବ୍ଦ ପ୍ରଦୂଷଣ କରୁଥିବା ବାଇକ୍ର ପ୍ରାୟ ୨୫୦ରୁ ଉର୍ଦ୍ଧ୍ୱ ସାଇଲେନ୍ସରକୁ ନଷ୍ଟ କଲେ। ଭଦ୍ରକ ପୋଲିସ ପକ୍ଷରୁ ଅମାନିଆ ବାଇକ୍ ଚାଳକମାନଙ୍କ ପାଇଁ ନେଲେ କଡ଼ା ପଦକ୍ଷେପ। ଏବେ ଶବ୍ଦ ପ୍ରଦୂଷଣ କରୁଥିବା ସାଇଲେନ୍ସର ଲଗାଇଲେ ଏମିତି ହେବ ନଷ୍ଟ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଏକ ମାସ ଧରି ଚାଲିଥିବା ବାଇକ୍ ଚେକିଂର ପ୍ରାୟ ୨୫୦ରୁ ଉର୍ଦ୍ଧ୍ୱ ବାଇକ୍ ସାଇଲେନ୍ସରକୁ ବାହାର କରି ଆଜି ନଷ୍ଟ କରାଯାଇଛି। ସହରାଞ୍ଚଳ ଥାନା ପରିସରରେ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନେତୃତ୍ୱରେ ନଷ୍ଟ କରାଯାଇଛି। ଯେଉଁମାନେ ଶବ୍ଦ ପ୍ରଦୂଷଣ ସାଇଲେନ୍ସର ଲଗାଉଛନ୍ତି, ତାଙ୍କ ଉପରେ 10,000 ଟଙ୍କା ଜୋରିମାନା ସହ ସାଇଲେନ୍ସରକୁ ନଷ୍ଟ କରାଯାଇଛି ଏବଂ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର। ସେହିପରି ଯେଉଁମାନେ ବାଇକ୍ ଚଳାଇବା ବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବିଗତ ଗୋଟେ ମାସ ଧରି ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ ମୁତାବକ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ ଏବଂ ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ବାତାବରଣକୁ ଦୂଷିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେ ୨୫୦ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ସଚେତନତା ପାଇଁ ମୁଁ ଲୋକମାନଙ୍କୁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ଚଲାଇଲା ସମୟରେ ମୋବାଇଲ ଧରିକି କଥା ହେଉଛନ୍ତି, ବାଇକ୍ରେ ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଇଲେନ୍ସର ଯେଉଁ ଜବତ କରାଗଲା, ସେମାନଙ୍କ ଉପରେ କିଛି ଜୋରିମାନା ଲଗେଇବା କିମ୍ବା ସେମିତି?
ହଁ, ଆପଣଙ୍କର ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଛନ୍ତି, ତାଙ୍କର 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି। ଆମେ ସମସ୍ତଙ୍କୁ ଫାଇନ୍ ରିଅଲାଇଜ୍ କରିକି ଆଉ ତାଙ୍କର ସାଇଲେନ୍ସର ଜବତ କରିକି ତାପରେ ତାଙ୍କୁ ଆମେ ଛାଡ଼ିଛୁ।
ସାର୍, କିଛି ଦୋକାନ ମାନଙ୍କ ଯେଉଁମାନେ ସବୁ ସେ କିଣୁଛନ୍ତି ସାଇଲେନ୍ସର ମାନେ ମଡ଼ିଫାଏଡ଼, ତାଙ୍କ ଉପରେ ସାର୍ କିଛି କେମିତି କାର୍ଯ୍ୟାନୁଷ୍ଠାନ?
ଆଗାମୀ ଦିନରେ ଆମେ ଯେଉଁ ଦୋକାନୀମାନେ ମଡ଼ିଫାଏଡ଼୍ ସାଇଲେନ୍ସରକୁ ବିକୁଛନ୍ତି, ତାଙ୍କ ଉପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାଙ୍କଠୁ ଜବତ କରି ସେଗୁଡ଼ିକ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।